ସାଲାଡ଼ ହେଇଯାଉଛି। କାକୁଡ଼ି, ଗାଜର, ଟମାଟର, ପିଆଜ, ଲେମ୍ବୁ ଏମିତି ପକେଇ ସାଲାଡ଼ କରିଦେଉଛି। ସମସ୍ତେ ଟିକେ ସାଲାଡ଼ ଖାଇବୁ ଘରେ, ସେଥିପାଇଁ ସାଲାଡ଼ ହେଇଯାଉଛି। ଧରିକି ସମସ୍ତେ ଖାଇବୁ। ଦେଖନ୍ତୁ, ଏତେ ସାରା ଆଳୁ, ସେ ଏଠି ବସିକି ତ ଜରିରୁ ସବୁ।
चोरी चोरी दिल तेरा चुराएंगे, अपना तुझे हम बनाएंगे।
ଟାଇମ୍ ଏବେ ହେଇଯାଇଛି ସକାଳ 8:30। ଏବେ ମୋର ସବୁ ପ୍ରକାର ଫ୍ରୁଟ୍ସ ମୁଁ ଏଠି କାଟିକି ରଖିଦେଇଛି। ଏଠି ଅଙ୍ଗୁର ରଖିଛି, ଡାଳିମ୍ବ ରଖିଛି, ଏଠି ଆପଲ୍ ରଖିଛି। ତ ଫ୍ରୁଟ୍ସ ଆମ ଘରେ ସମସ୍ତେ ଏମିତି ସବୁବେଳେ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଯେହେତୁ ଫ୍ରୁଟ୍ସ ତ ମୋର ବେଶୀ ପ୍ରିୟ, ମୋର ବହୁତ ଫେଭରାଇଟ୍। ମୁଁ ଫ୍ରୁଟ୍ସ ନ ଖାଇଲେ ବଞ୍ଚିପାରେନି ଆଉ ମୋତେ ନିହାତି ସବୁବେଳେ ଫ୍ରୁଟ୍ସ ଦରକାର। ତ ମୁଁ ମର୍ଣ୍ଣିଂ ଟାଇମ୍ରେ ଫ୍ରୁଟ୍ସ ଜୁସ୍ ଏଗୁଡ଼ାକ ମୁଁ ପିଇବି, ଆଉ କିଛି ଖାଇ ନ ଖାଇ କିନ୍ତୁ ଫ୍ରୁଟ୍ସ ଜୁସ୍ ପିଇବି। ମୁଁ ମୋ ବଡ଼ି ପାଇଁ ଟିକେ ବହୁତ ମାନେ କେୟାର ଟିକେ। ତ ମୁଁ ଏମିତି ନୁହଁ, ଘରେ ଆମର ସମସ୍ତେ ସବୁବେଳେ ଫ୍ରୁଟ୍ସ ଖାଆନ୍ତି। ତ ମୁଁ ଯାଉଛି ଫ୍ରୁଟ୍ସ ଖାଇଦେବି, ତାପରେ ଯାଇକି ଫ୍ରୁଟ୍ସ ଖାଇସାରିଲା ପରେ ବ୍ରେକଫାଷ୍ଟ କରିବି। ଏଠି ଟିକେ ସନ୍ଧ୍ୟା ହେଇଛି ଏବେ 7ଟା। ତ ଏଠି ସାଲାଡ଼ ହେଇଯାଉଛି। କାକୁଡ଼ି, ଗାଜର, ଟମାଟର, ପିଆଜ, ଲେମ୍ବୁ ଏମିତି ପକେଇ ସାଲାଡ଼ କରିଦେଉଛି। ସମସ୍ତେ ଟିକେ ସାଲାଡ଼ ଖାଇବୁ ଘରେ, ସେଥିପାଇଁ ସାଲାଡ଼ ହେଇଯାଉଛି। ତ ଆପଣମାନେ ବି ଏମିତି ଘରେ କରିକି ସାଲାଡ଼ ଖାଆନ୍ତୁ, ସାଲାଡ଼ଟା ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ଆମର କେମିତି ସାଲାଡ଼ ରେଡ଼ି ହେଇଯାଇଛି। ସବୁବେଳେ ଖରା ଟାଇମ୍ରେ ଏମିତି ଖାଇଲା ଟାଇମ୍ରେ ଆମେ ଖାଉ, ରାତିରେ ବି ଖାଉ, ସେମିତି କିଛି ନାହିଁ। ଯେଉଁ ଟାଇମ୍ରେ ଇଚ୍ଛା ହୁଏ ତ ସାଲାଡ଼ଟା ଆମେ ଖାଉ ସମସ୍ତେ ଘରେ ସବୁବେଳେ। କିନ୍ତୁ ସାଲାଡ଼ଟା ଆମ ଘରେ ହୁଏ ପ୍ରାୟ।
ଘରଠୁ ଭୋଗ ଆଣିବି। ହଁ।
ଆଉ କ'ଣ ତିନି ଜଣ ଖାଇବ ସେତିକି ତ?
ହଁ।
ଏଠି ସାଲାଡ଼ ଆମର ହେଇଗଲା। ତ ସମସ୍ତଙ୍କ ସାଲାଡ଼ ହେଇଯାଉଛି।
ଖାଇବାକୁ ଦେଇଦେବେ ଆଉ।
ଆମେ ଟିକେ ସାଲାଡ଼ ଖାଇଦେବୁ। ତିନି ଜଣଙ୍କର ସାଲାଡ଼ ଦେଖନ୍ତୁ, ତିନିଟା କିନା, ଗୋଟେ, ଦୁଇଟା, ତିନିଟା। ମୋର ଗୋଟେ, ମୋ ମାମାର ଗୋଟେ ଆଉ ଚିନୁର ଗୋଟେ, ଆମେ ତିନି ଜଣ ତିନିଟା। ମୁଁ ଟିକେ ବ୍ୟାକ୍ ସାଇଡ଼୍ରୁ ଦେଖେଇ ଦେଉଛି ଆମର ୱାର୍ଡ୍ରପ୍ ଗୁଡ଼ାକ କେମିତି ହେଇଛି, ତ ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଆମ କବର୍ଡ଼ ସବୁ କେମିତି ହେଇଛି ଦେଖନ୍ତୁ। କମେଣ୍ଟ ସେକ୍ସନରେ କହିବେ ଭଲ ହେଇଛି ନା ନାହିଁ, ତ ଆପଣମାନେ କହିବେ। ଦେଖନ୍ତୁ, ମୁଁ ଟିକେ ବ୍ୟାକ୍ ସାଇଡ଼୍ରୁ ଟିକେ ବେଡ଼ରୁମ୍ର ଫଟୋ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଫ୍ରି ହେଲେ କେତେବେଳେ ହୋମ୍ ଟୁର୍ କରିବି। ଏଠି ସବୁ ଡ୍ରେସ୍ ସବୁ ଏପଟ ସେପଟ ହେଇ ପଡ଼ିଛି, ଦେଖିପାରୁଥିବେ ଆପଣମାନେ। କାହିଁକିନା ସବୁ ଯେଉଁ ମହାଳୟା ଶ୍ରାଦ୍ଧ ଧୁଆ ଧୁଇ ହେଇଥିଲା, ସବୁ ଡ୍ରେସ୍ ସବୁ ଧୁଆ ଧୁଇ, ଲୁଗାପଟା ସବୁ ଧୁଆ ଧୁଇ। ତ ଏଠି ଦେଖନ୍ତୁ, ଏଇଟା ଗୋଟେ କାନ୍ଥରେ ଗୋଟେ ହେଇଛି, ତ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଭଲ ହେଇଛି ନା ନାହିଁ ତ ଆପଣମାନେ କହିବେ ତ କେମିତି ହେଇଛି ଜିନିଷପତ୍ର। ସେଠି ଏସିର ପାଣି ପଡ଼ୁଛି, ସେଥିପାଇଁ ବାଲ୍ଟି ଥୁଆ ହେଇଛି। ଜିନିଷପତ୍ର ସବୁ ଏପଟ ସେପଟ ହେଇକି ପଡ଼ିଛି, ତ କିଛି ସାଜସଜ୍ଜା ହେଇନି। ମହାଳୟା ଶ୍ରାଦ୍ଧ ପାଇଁ ଧୁଆଧୁଇ ହେଇଥିଲା, ତ ଆମେମାନେ ଟାୟାର୍ଡ଼ ଅଛୁ। ତ ଆଜି ଠାକୁରଙ୍କ ଭୋଗ ଖିଆ ବି ଥିଲା, ତ କିଛି କାମ କରିନୁ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଟା ଆମ ବାଲକୋନିଟା। ଏଇଟା ହେଉଛି ଆମ ବାଲୁଗାଁ, ଯେଉଁଟା ଆମ ନିଜ ଘର। ତ ଗାଁରେ ଆମେମାନେ ଏବେ ଅଛୁ। ତ ଦେଖନ୍ତୁ, ବାଲକୋନିଟା ଟିକେ ଦେଖେଇ ଦେଉଛି। ୱାସରୁମ୍ଟା ତ ଏଠୁ ଟୋଟାଲ୍ ଦେଖିଦିଅନ୍ତୁ। ତ ସେପଟେ ଗୋଟେ ବେଡ଼ରୁମ୍, ଏପଟେ ଗୋଟେ ବେଡ଼ରୁମ୍, ଦୁଇଟା ବେଡ଼ରୁମ୍ ଅଛି ଉପରେ। ଏଇଟା ଉପର ଘରଟା, ତଳ ଘରଟା ଆହୁରି ଅଛି। ଟାୟାର୍ଡ଼ ହେଇଯାଉଛି ନା, ତ କିଏ ଏତେ ସାରା ମାନେ ବ୍ଲଗ୍ କଲାବେଳକୁ ମାନେ କଷ୍ଟ ଲାଗୁଛି। ଫ୍ରି ହେଲେ କେତେବେଳେ ଆସିଲେ ଗାଁକୁ, ତାପରେ ଆପଣମାନଙ୍କୁ ହୋମ୍ ଟୁର୍ ଦେଖେଇବି। ଉପରକୁ ଯିବା ପାଇଁ ସିଡ଼ିଟା, ଆଉ ଏଇଟା ତଳକୁ ଯିବା ପାଇଁ ସିଡ଼ିଟା, ତ ଦେଖେଇ ଦେଉଛି। ରୁମ୍ରେ ଦେଖନ୍ତୁ, ସବୁ ଜିନିଷପତ୍ର ଏପଟ ସେପଟ ହେଇ ପଡ଼ି। ଦେଖନ୍ତୁ, ସବୁ ଯେଉଁ ମହାଳୟା ଶ୍ରାଦ୍ଧ ପାଇଁ ସବୁ ଧୁଆଧୁଇ ହେଇଥିଲା, ତ ସବୁ ଧୁଆଧୁଇ ଯେଉଁ କପଡ଼ା ହେଇଥିଲା, ତ ସେ କପଡ଼ା ଗୁଡ଼ାକ ସବୁ ଥୁଆ ହେଇଛି। ତ କିଛି ଏପଟ ସେପଟ। ଆଜି ଠାକୁରଙ୍କ ଭୋଗ ଖିଆ ଥିଲା, ତ ସମସ୍ତେ ଭୋଗରେ ପୁରା ବିଜି ରହିଥିଲେ। ଏଗୁଡ଼ାକ ଥାଳି ଯେଉଁଗୁଡ଼ାକ ସବୁ ବଢ଼ା ହେଇଥିଲା, ତାକୁ ସଫା ହେଇକି ଥୁଆ ହେଇଛି। ତ ସବୁ ଏପଟ ସେପଟ ହେଇ ପଡ଼ିଛି। ଏଗୁଡ଼ାକ ସବୁ ମାନେ ଠିକ୍ଠାକ୍ ହେବ, ଟାଇମ୍ ଟିକେ ଲାଗିବ। ଏମିତି ଏପଟ ସେପଟ ପଡ଼ି ତାକୁ ସବୁ ସଜଡ଼ା ସଜେଇ ହେବ, ଆଉ ଫ୍ରି ଟିକେ ହେଲେ ସାଜସଜ୍ଜା ହେବ। ଏଠି ଚାଉଳ ଡ୍ରମ୍ ଦେଖନ୍ତୁ, ଆମର କେତେ ବଡ଼ ଚାଉଳ ଡ୍ରମ୍। ଏ ଡ୍ରମ୍ରେ ସବୁ ଚାଉଳ ଆସିକି ରହିଯାଏ, ତ ଘର ଆଉ ଏତେ ଅସନା ହୁଏନି।
ବଡ଼ ଡ୍ରମ୍। ଏପଟେ ଗୋଟେ ଡ୍ରମ୍ ଥୁଆ ହେଇଛି। ତ ଦେଖନ୍ତୁ, ଏପଟେ ବି ଆଉ ଗୋଟେ ଡ୍ରମ୍ ଥୁଆ, ଦୁଇଟା ଡ୍ରମ୍ ଥୁଆ ହେଇଛି। ତ ଦୁଇଟା ଡ୍ରମ୍ରେ ଚାଉଳ ରୁହେ। ହେଉଛି ଆମ ଗାଁର ଡ୍ରଇଂ ରୁମ୍। ଆମର ଡ୍ରଇଂ ରୁମ୍ଟା ଏଇଟା ଦେଖେଇ ଦେଉଛି ଟିକେ ଆପଣମାନଙ୍କୁ। ତ ଦେଖନ୍ତୁ, ଏଠି ସୋଫା ପଡ଼ିଛି। ତ ଏଇଟା ହେଉଛି ଟିପ୍ ଏଇଟା। ତ ବାବାଙ୍କର କାଗଜପତ୍ର ସବୁ, ଅଫିସିଆଲି କାଗଜପତ୍ର ତାଙ୍କର ସବୁ, ବାବାଙ୍କର ସବୁ ବହି କାଗଜ ସବୁ ଥୁଆ ହେଇଛି। ଏଗୁଡ଼ାକ ସବୁ ହେଉଛି ବାବାଙ୍କ ଯେତେବେଳେ ତାଙ୍କର MA ପଢ଼ୁଥିଲେ, MA ପଢ଼ା ବହି ବାବାଙ୍କର। ତାପରେ ଲ ଯେତେବେଳେ ବାବାଙ୍କର ଏସବୁ ଲ, ହଁ, ଏସବୁ ଲ ବହି, MA ବହି। ତ ବାବାଙ୍କର ସବୁ ଇକୋନୋମିକ୍ସ, ବାବାଙ୍କର MA କରୁଥିଲେ, ତ ସବୁ ବାବାଙ୍କର ବହି ସବୁ ଥୁଆ ହେଇଛି। ଦେଖନ୍ତୁ, ବାବା ଏବେ ବି ତାଙ୍କ ବହିକି ସବୁ ସାଇତିକି ରଖୁଛନ୍ତି। ଆମମାନେ ଯଦି ପାଠ ପଢ଼ା ସରିଯିବ, ଚାଲ ବହି ଦେଇଦିଅ, ତ ବାବା ତାଙ୍କର ବହିକି ସବୁ ସାଇତିକି ରଖିଛନ୍ତି। ତ ଆପଣମାନେ ଦେଖନ୍ତୁ। ଆଉ ଏଠି ହେଉଛି ସବୁ କାଗଜପତ୍ର, ବାବା ତାଙ୍କର ଆସିଲେ ଗାଁକୁ ଯେବେ ଆସନ୍ତି ସବୁ ଲେଖା ଲେଖି କରନ୍ତି। ତ ସବୁ ଟିପ୍ ଏଇଟା ହେଇଛି। ତ ଏଠି ଆମର ସୋଫା, ଡ୍ରଇଂ ରୁମ୍। ତ ଭାବିଲି ଟିକେ ଡ୍ରଇଂ ରୁମ୍ର ଟିକେ ଆପଣମାନଙ୍କୁ ଟିକେ ବ୍ଲଗ୍ କରି ଦେଖେଇଦେବି। ତ ଦେଖନ୍ତୁ, ଏଠି ବାବାଙ୍କର କାଗଜପତ୍ର। ବାବାଙ୍କର ଖାଲି ଯୁଆଡ଼େ ଯିବ ନା, ଖାଲି ଘର ସାରା ବାବାଙ୍କର ଖାଲି କାଗଜପତ୍ର ହିଁ ଦେଖିବା ପାଇଁ ପାଇବ। ତ ଏଠି ମୋର ଜୁସ୍ ଥୁଆ ହେଇଛି, ତ ଜୁସ୍ ଟିକେ ପିଇଦେବି। ତ ଏଠି ଆପଲ୍ ଆଉ ବାନାନାର ଟିକେ ସେକ୍ କରିଦେଇଛି, ତ ଟିକେ ପିଇଦେବି। ପିଇକି ତାପରେ ମୁଁ 11:30 ହେଲାଣି, କିନ୍ତୁ ମୁଁ ଗାଧେଇନି, ଖାଲି ଏମିତି ଅଗାଧୁଆରେ ଟିକେ ଜୁସ୍ ପିଇ ଦେଉଛି, କ'ଣ ଟିକେ ଫ୍ରୁଟ୍ସ ଖାଇଦେଉଛି। ତ ଘର ଭିତରେ ଗାଁକୁ ଆସିଲାଣି ତ ଗାଧୋଇବା ପାଧୋଇବା ଇଚ୍ଛା ହୁଏନି। ତ ଭୁବନେଶ୍ୱର ସିନା ଟାଇମ୍ ଟୁ ଟାଇମ୍ ତ ସବୁ କାମ କରିବା ପାଇଁ ପଡ଼େ, ଗାଁରେ ତ କିଛି ନାହିଁ ନା। ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ତ ଆମେ ଚିଲିକା ଯିବୁ, ତାପରେ ବହୁତ ସାରା ପ୍ଲାନିଂ କରୁଛୁ ଟିକେ ଯିବା ପାଇଁ। ଦେଖନ୍ତୁ, ମାର୍କେଟରୁ କେତେ ସାରା ଗୁପଚୁପ ଆସିଛି। ତ ଆମେମାନେ ଏଇନା ଖାଇବୁ ଖାଲି ଗୁପଚୁପ। ସନ୍ଧ୍ୟାରେ ଆଜି ଗୁପଚୁପ ଖାଇବା ପାଇଁ ଇଚ୍ଛା ହେଲା, ତ ଯାଇକି ଚିନୁ ଯାଇକି ବାଣପୁର ବଜାରରୁ ଯାଇ ଗୁପଚୁପ ଧରିକି ଆସିଲା। ତ ଦେଖନ୍ତୁ, ଏଠି ହେଉଛି କେତେ ସାରା ଗୁପଚୁପ। ତ ଦେଖିଦିଅନ୍ତୁ। ତ ଏଠି ହେଉଛି ଆମର କେତେ ସାରା ଆଳୁ ଆସିଛି, ତ ଦେଖିଦିଅନ୍ତୁ। ତ ଆମେ ସମସ୍ତେ ଆଜି ଖାଇବୁ। ମେଞ୍ଚେ ହେବ 150 ଟଙ୍କାର ଗୁପଚୁପ ଆସିଛି। ସେ ଯାଇକି 150 ଟଙ୍କାର ଗୁପଚୁପ ଧରିକି ସମସ୍ତେ ଖାଇବୁ। ତ ଦେଖନ୍ତୁ, ଏତେ ସାରା ଆଳୁ ସେ ଏଠି ବସିକି ତ ଜରିରୁ ସବୁ ପଲିଥିନ୍ରୁ ସବୁ ବାହାର କରୁଛି। ପାଣି ଢାଳୁନୁ ଏଥରକୁ, ପାଣି ତ।
ବୋଉ।
କେତେ ବଡ଼ ବେଲା ଆଣିକି ଆସିଛି ଯାଇକି ପାଣି ସେଥିରୁ ବାହାର କରିବ ବୋଲି। ଗୁପଚୁପ ପାଣି ତ ଖଟା ପାଣି ତ ପାଟିକି ବଢ଼ିଆ ସୁଆଦିଆ, ଟେଷ୍ଟ ଟେଷ୍ଟ। ସନ୍ଧ୍ୟାରେ ଇଚ୍ଛା ହେଲା ଗୁପଚୁପ ଖାଇବା ପାଇଁ, ତ ଯାଇକି ମାର୍କେଟରୁ ସେ ଆଣିଲା ଗୁପଚୁପ, ତ ଆମେମାନେ ଖାଉଛୁ। ଦେଖନ୍ତୁ, ସେ ଗୁପଚୁପ କରୁଛି, ତ ସେ ସେପଟେ ବସିଛି, ମୁଁ ଦେଖ ମାନେ ଏପଟେ ବସିଛି। ତ ଏଇନା ଆମେ ସମସ୍ତେ ଗୁପଚୁପ ଖାଇବୁ। ଏଇଟା ନେଉଛି ସେ ତଳକୁ, ଆମେ ଉପରେ ଅଛୁ, ସେ ତଳକୁ ନେଉଛି। ବାବା ଆଉ ମାମା ଦୁଇ ଜଣ ଯାକ ଖାଇବେ। ସେ ଗୁପଚୁପ ନେଉଛି ତଳକୁ ଦେବା ପାଇଁ, ଆଉ ଆମେ ଏଠି ଦୁଇ ଜଣ ଯାକ ବସି ଖାଇଦେବୁ।
ଆସିଲୁ ଗୁପଚୁପ ଖାଇବୁ?
ଖାଇବା ପାଇଁ ଷ୍ଟାର୍ଟ ହେଇଗଲା।
ଡୁଗୁଲୁ ମା। ତୁ ଏମିତି କରି ଖାନା ସବୁ ତ ସବୁ।
ତାର ସେ ପଛରେ ଆସିଲେ ଖାଇବ, ସେମାନେ ଖାଇଦିଅ। ଇଏ ପୁରା ଗୁପଚୁପ ଖାଇବାକୁ ପୁରା ମନ ଭରିକି ଖାଲି ଖଟା ପାଣି ପିଇ ଯାଉଛି। ଆମେ ଗୁପଚୁପର ଚ୍ୟାଲେଞ୍ଜ କରିବୁ ବୋଲି ଭାବିଥିଲୁ, କିନ୍ତୁ ଗୁପଚୁପର ଚ୍ୟାଲେଞ୍ଜ ଆଜି ହେଇପାରିଲାନି। ତ ଭାବିଛୁ କାଲି ତ ଗୁରୁବାର, ପିଆଜ ରସୁଣ କିଛି ଖିଆ ହେବନି, ତ ଭାବିଛୁ ନେକ୍ସଟ ଫ୍ରାଇଡ଼େ ଦିନ ଗୁପଚୁପ ଚ୍ୟାଲେଞ୍ଜ କରିବୁ। ତ ଦେଖିନିଅନ୍ତୁ, ଆମେ ଗୁପଚୁପ ଖାଇଦେଉଛୁ। ଟେଷ୍ଟି ଅଛି ଗୁପଚୁପ, କିନ୍ତୁ ଆଳୁଟା ଟିକେ ଟିକେ ଭଲ ଲାଗିଲା। ମାମା ପୁରା ଗୁପଚୁପ ଖଟା ପାଣି ପୁରା ପିଇ ଦେଉଛି। ଖଟା ପାଣି କହିଲେ ତ ସମସ୍ତଙ୍କର ପ୍ରିୟ, ଆଉ ଗୁପଚୁପ କହିଲେ ତ ସମସ୍ତଙ୍କର ପ୍ରିୟ। ତାଟିଆ ଫାଟିଆ ନାହିଁ, ଆମେ ବେଲାର ମାଡ଼ କରୁଛୁ, ଥାଳି ତାଟିଆ ଯାହା ଆଣୁଛୁ ମାଡ଼ କରୁଛୁ। ତ ଆପଣମାନେ କିଛି କମେଣ୍ଟରେ କିଛି କହିବେନି। ଘରେ ଖାଉଛୁ ତ ଆଉ କ'ଣ କରିବୁ। ଆଉ ଇଏ ଦେଖନ୍ତୁ, ଇଏ ତାର ସେ ପିଇ ଚାଲିଛି। ରାଗ ହେଇଯାଇଛି ଟିକେ, ଆଉ ଭଲ ଲାଗୁଛି କିନ୍ତୁ ଟେଷ୍ଟ ଲାଗୁଛି। ଗୁପଚୁପଟା ରାଗ ହେଲେ ଟିକେ ଭଲ ଲାଗିବ ନା, ଭଲ ଲାଗିବ। ଲାଭ କିଛି ଦେଉନି, ଚାଲୁ କିଛି ନାହିଁ। ଯେତିକି ଯେତିକି ଦେଉଛି ଆଉ ସେଠି ଗଲେ 10 ଟଙ୍କା।
ଡୁଗୁଲୁ ଖାଲି ଭିଡ଼ିଓ ଖାଲି ପଳେଇବ ବୋଲି ଆସ।
ଓହୋ, ବଢ଼ିଆ ବଢ଼ିଆ ଲାଗୁଛି ଗୁପଚୁପ। ଶେଷ ହେଇଗଲା, ଥାଳି ଖାଲି ହେଇଗଲା, ଆଉ ନାହିଁ।